ଗୋଟିଏ ପଟେ କରୋନାର ଭୟାବହ, ଆଉ ଗୋଟେ ପଟେ ଦେଖିବାକୁ ଗଲେ ରାଜ୍ୟରେ ଯେଉଁଭଳି ଭାବରେ ଅଗ୍ନି ବର୍ଷା ହେଉଛି ଏବଂ ଲୋକମାନେ ଯେଉଁଭଳି ଭାବରେ ଦିନକୁ ଦିନ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ଆମେ କହିବାକୁ ଗଲେ ପାଖାପାଖି 13ଟି ରାଜ୍ୟରେ ପାରଦ ପାଖାପାଖି 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଛି। ସେଭଳି ଭାବରେ ଝାରସୁଗୁଡ଼ା ସେଥିମଧ୍ୟରୁ ବାଦ ପଡ଼ିନି। ଝାରସୁଗୁଡ଼ାରେ ମଧ୍ୟ ତାପମାତ୍ରା ପାଖାପାଖି 44ରୁ 45 ଡିଗ୍ରୀ ରହୁଛି। ଏବେ ଦେଖିବାକୁ ଗଲେ 11ଟା ସମୟ ହେଲାଣି, କିନ୍ତୁ ଲୋକମାନେ ରାସ୍ତାରେ ଯାତାୟାତ କରିବା ପାଇଁ ବି ମଧ୍ୟ ଡରୁଛନ୍ତି, କାହିଁକିନା ଯେଉଁଭଳି ଭାବରେ ଗରମର ପ୍ରଭାବ ଦେଖିବାକୁ ମିଳୁଛି। ଆମ ସହିତ କିଛି ଅଛନ୍ତି ଝାରସୁଗୁଡ଼ା ବାସିନ୍ଦା ଅଛନ୍ତି, ଯେଉଁମାନେ କି ଗରମର ପ୍ରକୋପରୁ ବଞ୍ଚିବା ପାଇଁ କି ଲସି ପିଇବା ପାଇଁ ଭଲ ପାଉଛନ୍ତି ତ କେଉଁମାନେ ଆଖୁ ରସ ପିଉଛନ୍ତି। ଆମେ ଗୋଟିଏ ଲସି ଦୋକାନରେ ଅଛୁ, ଆମେ ଦେଖିବା ଲୋକମାନେ କେଉଁଭଳି ଭାବରେ ଲସି ପିଇକିରି ସେମାନଙ୍କର ଏଇ ଯେଉଁ ଗରମଟାକୁ ମେଣ୍ଟାଉଛନ୍ତି। କ'ଣ କହିବେ, ଆଜି ଯେଉଁଭଳି ଭାବରେ ଗରମ ଦିନକୁ ଦିନ ବଢ଼ିବାରେ ଲାଗିଛି, କେମିତି ଲାଗୁଛି ଆପଣମାନଙ୍କୁ?
ଆମର ତ ବହୁତ କିଛି ପ୍ରୋବ୍ଲେମ୍ ହେଉଛି ଗରମରେ। ଆମେ ଘରେ ଅଛୁ, ଆମକୁ ଏମିତି କଷ୍ଟ ହେଉଛି। ଆପଣ ଚିନ୍ତା କରନ୍ତୁ ସେଇ ଶ୍ରମିକମାନଙ୍କର ଯେଉଁମାନେ କି ଚାଲି ଚାଲି ନିଜ ଗାଁକୁ ଯାଉଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି, ଆପଣଙ୍କର ଘର ବାହାରେ ଆଉ କିଛି ପାଣି ଜଳୀୟ କିଛି ବି ରଖନ୍ତୁ, ଯେଉଁମାନେ କି ଆପଣଙ୍କ ଆଶ୍ରୟରେ ଆସୁଛନ୍ତି ସେମାନଙ୍କୁ ଆପଣ ଦେଇପାରିବେ। ଆଉ ପ୍ଲସ୍ ଯେତିକି ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ବି କେଉଁ କିଛି ସୁବିଧା ମିଳୁନି, ତ ସେମାନଙ୍କ ପାଇଁ ଘର ବାଟରେ ଆଟଲିଷ୍ଟ ଗୋଟେ କିଛି ପାତ୍ରରେ ପାଣି ରଖି ସେମାନଙ୍କ ପାଇଁ ବ୍ୟବସ୍ଥା କଲେ ବେଶୀ ବେଟର୍ ହେବ। ଆଉ ସେତିକି କହିବି। ଆଉ ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି ତାହେଲେ ସାନିଟାଇଜର୍ ଆଣ୍ଡ ମାସ୍କ ନିଶ୍ଚୟ ଭାବେ ରଖିବେ ଆଉ ସୋଶାଲ ଡିଷ୍ଟାନ୍ସର ପୁରାପୁରି ପାଳନ କରିବେ, ସେତିକି।
ନିଶ୍ଚିତ ଭାବରେ ଯେ ଯେଉଁଭଳି ଭାବରେ ଗରମ ଏବଂ କରୋନାର ଭୟାବହ ରହିଛି, ସେଥିପାଇଁ ବହୁତ କିଛି ଲୋକମାନେ ମୁହଁରେ ମାସ୍କ ବ୍ୟବହାର କରୁଛନ୍ତି। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ଆସିଥିଲେ, ଏବେ ଗରମ ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଗରମ ହେଉଛି, ଏବେ ଆମେ ଦେଖିବାକୁ ପାଉଥିଲୁ ଆପଣ ଲସି ପିଇବା ପାଇଁ ଆସିଥିଲେ, ତ କେଉଁ ଟାଇପ୍ର ଗରମ ରହୁଛି ଏବେ ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ ତ ବର୍ତ୍ତମାନ ମାନେ ଗରମ ଯେଉଁ ପ୍ରକାର ହେଉଛି ଅସହ୍ୟ ହେଇଗଲାଣି ଲୋକମାନଙ୍କ ପାଇଁ। ଗୋଟେ କରୋନା ସହିତ ଗରମକୁ ଦୁଇଟା ପ୍ରକାର ଦୁଇଟି ପ୍ରାକୃତିକ ମାନେ କଷ୍ଟକୁ ସହିବାକୁ ପଡ଼ୁଛି ବର୍ତ୍ତମାନ। କରୋନାର ଡର, ତା ଭିତରେ ଗରମର ଗୋଟେ ପ୍ରକାର ପ୍ରହାର।
ନିଶ୍ଚିତ ଭାବରେ ଦେଖୁଥିଲେ, ସେ ବି ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ, ଗୋଟିଏ ପଟେ କରୋନା ଆଉ ଗୋଟେ ପଟେ ରହୁଛି ଗରମର ପ୍ରକୋପ। ତ ଲୋକମାନେ ଲସି ଦୋକାନ ଗୁଡ଼ାକରେ ଭିଡ଼ ଜମାଉଛନ୍ତି। ଯେଉଁଭଳି ଭାବରେ ଦିନ 10ଟାରୁ ଗରମର ପ୍ରଭାବ ଯେଉଁଭଳି ଭାବରେ ରହୁଛି, କ'ଣ କହିବେ, ଗରମ କେମିତି ଲାଗୁଛି ଝାରସୁଗୁଡ଼ା?
ଗରମ ବହୁତ ଅଛି ସାର୍, ଝାରସୁଗୁଡ଼ା ବହୁତ ଗରମ ଅଛି ସାର୍। ସେଥିପାଇଁ ଆମେ ଇଏ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି ଆଉ ସେଥିପାଇଁ ଲସି ପିଇବାକୁ ଏଠାକୁ ଆସିଛୁ।
ନିଶ୍ଚିତ ଦେଖୁଥିଲେ, ସେ ବି ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଗରମ ର ମାତ୍ରା ବଢ଼ିବାକୁ ଲାଗୁଛି ଏବଂ ଗରମ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ଲସି ଦୋକାନରେ ଭିଡ଼ ଜମାଇଛନ୍ତି ଏବଂ ଲସି ପିଇବା ପାଇଁ ଆସୁଛନ୍ତି। ଯେଉଁ ଏଇଟା ଆମେ କହିପାରିବା, ଯେହେତୁ ଝାରସୁଗୁଡ଼ାରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ରହିଛି, ସେଥିପାଇଁ ଗରମ ତ ସ୍ୱାଭାବିକ ରହିବ। କିନ୍ତୁ ଯେଉଁଭଳି ଭାବରେ ଗତକାଲି ଆମେ ବି କିଛି ଆମ ପାଖରେ ସୂଚନା ଥିଲା, ପାଖାପାଖି 13ଟି ରାଜ୍ୟରେ ପାରଦ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ଥିଲା ଏବଂ ଝାରସୁଗୁଡ଼ାରେ ମଧ୍ୟ ତାପମାତ୍ରା କହିବାକୁ ଗଲେ 44ରୁ 45 ଡିଗ୍ରୀ ଥିଲା। ଏବଂ ଯେ ଆଉ ଗୋଟେ କଥା ଏଥିରେ ଆମେ ଯୋଡ଼ିବା ପାଇଁ ଚାହିଁବା, ଗୋଟେ ପଟେ ଗରମ ଏବଂ ଆଉ ଗୋଟେ ପଟେ କରୋନା, ସେଥିପାଇଁ ଲୋକମାନେ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି, ଲୋକମାନେ ଘରେ ରହିପାରୁନାହାନ୍ତି ଏବଂ ଦିନ 10ଟାରୁ ଦେଖିବାକୁ ଗଲେ ରାସ୍ତାଘାଟ ସବୁ ଖାଁ ଖାଁ ହେଇ ରହୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ଦ ଅର୍ଗସ୍ ଡ଼ଟ୍ ଇନ୍।